ପିଲାମାନେ, ଆଜିର ଭିଡ଼ିଓରେ ଆମେ ରାମାନୁଜନ ପରୀକ୍ଷାରେ କିପରି ପ୍ରଶ୍ନ ଆସେ ଚତୁର୍ଥ ଶ୍ରେଣୀର ଆଲୋଚନା କରିବା। ଅନ୍ୟ ଶ୍ରେଣୀର ପିଲାମାନେ ମଧ୍ୟ ଏ ଭିଡ଼ିଓଟିକୁ ଦେଖିପାରିବେ, କାରଣ ଏହିପରି ପ୍ରଶ୍ନ ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀରେ ମଧ୍ୟ ଆସୁଛି ଏବଂ ଅନେକ ନୂଆ ଜିନିଷ ଶିଖିପାରିବେ। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏଇ ଭିଡ଼ିଓରେ ଆମେ ପୁରା 50ଟି ପ୍ରଶ୍ନ ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ, 100 ମାର୍କ ଆମକୁ ମିଳିବ। ଏଣୁ ଦେଖନ୍ତୁ, ଆରମ୍ଭ କରିବା 1 ନମ୍ବରରୁ। 1 ନମ୍ବର ପ୍ରଶ୍ନ, 22ରୁ 72 ମଧ୍ୟରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ କେତେ? ଦେଖନ୍ତୁ, ପ୍ରଶ୍ନଟିକୁ ବୁଝନ୍ତୁ। 22ରୁ 72, ଅର୍ଥାତ୍ 22 ଅଛି କିନ୍ତୁ 72 ଏଇ ପ୍ରଶ୍ନରେ ନାହିଁ, 71 ଯାଇ ଅଛି। ଠିକ୍ ଅଛି, ଏଠି 72 ନାହିଁ, କାରଣ 72 ମଧ୍ୟରେ କହିଛି। ଏଣୁ ପ୍ରଥମେ ବାହାର କରିବା କେତୋଟି ସଂଖ୍ୟା ଅଛି, ମଧ୍ୟରେ କହିଛି, ଏଣୁ 72 ନାହିଁ। ଏଣୁ 72ରୁ 22 ବିଯୋଗ କରିବା, 50ଟି ସଂଖ୍ୟା ଅଛି। ଠିକ୍ ଅଛି, ଆଉ ଯଦି 72 ମଧ୍ୟ ଥାନ୍ତା, ଯୋଗ 1 କରିଥାନ୍ତେ। ଏଣୁ ସୂତ୍ର ପକାଇବା ଯେ ସଂଖ୍ୟାମାନଙ୍କର ଯୋଗଫଳ ଯେତୋଟି ସଂଖ୍ୟା ଅଛି ତାର ଅଧା, ଅର୍ଥାତ୍ ହରଣ 2, 50 ହରଣ 2 ଗୁଣନ ପ୍ରଥମ ସଂଖ୍ୟା ଆଉ ଶେଷ ସଂଖ୍ୟା। ଏଠି ଶେଷ ସଂଖ୍ୟା 71 ହେବ, 72 ହେବ ନାହିଁ। ଏଣୁ 25, 50 ଅଧା 25 ଗୁଣନ 22 ଆଉ 71 ଯୋଗ କରି 93, 25 ଗୁଣନ 93 କରିବା 2325। ସଂଖ୍ୟାମାନଙ୍କର ଯୋଗଫଳ କେତେ? 2325। 2 ନମ୍ବର ପ୍ରଶ୍ନ, 6, 8, 0 ଓ 5କୁ ଥରେ ଲେଖାଏଁ ବ୍ୟବହାର କରି ସର୍ବାଧିକ କେତୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? 4ଟି ଅଙ୍କ ଅଛି, ଏଣୁ ଆମେ ଲେଖିବା 1 ଗୁଣନ 2 ଗୁଣନ 3 ଗୁଣନ 4। ଠିକ୍ ଅଛି, ଭୁଲ କହିଲି, କାହିଁକି ଭୁଲ କହିଲି ଦେଖନ୍ତୁ, ଏଠି 0 ଅଛି। ଠିକ୍ ଅଛି, ଯଦି 0 ଥିବ ଏଇ 4 ଏଇଠି ଲେଖିବାନି, ଏଇଠି ହେଇଯିବ କେତେ? 3। ଯଦି ଏ 0 ବଦଳରେ 1 କି 2 ଥାନ୍ତା ତାହେଲେ କେମିତି ହେଇଥାନ୍ତା ଉତ୍ତର? 1 ଗୁଣନ 2 ଗୁଣନ 3 ଗୁଣନ 4। ଠିକ୍ ଅଛି, କିନ୍ତୁ ଗୋଟେ 0 ଯଦି ଅଛି ସେଇ 4ଟା କମିକି ହେଇଯିବ କେତେ? 3। ଏଣୁ ଗୁଣନ କରିଦେବା, 1କୁ ଛାଡ଼ି ତ ଗୁଣ 2 3 6, 6 3 18, 18ଟି ସଂଖ୍ୟା ଗଠନ କରାଯାଇପାରିବ। 3 ନମ୍ବର ପ୍ରଶ୍ନ, ଗୋଟେ ସହରରେ 6015 ଜଣ ଲୋକ ରୁହନ୍ତି, ସେମାନଙ୍କ ମଧ୍ୟରୁ 2758 ଜଣ ପୁରୁଷ, 2134 ଜଣ ସ୍ତ୍ରୀ ଲୋକ ଓ ଅବଶିଷ୍ଟ ପିଲା ହେଲେ ପିଲାମାନଙ୍କ ସଂଖ୍ୟା କେତେ? ଦେଖନ୍ତୁ, ପ୍ରଥମେ କ'ଣ କରିବା ଯେ ପୁରୁଷ ଆଉ ସ୍ତ୍ରୀ ସେମାନଙ୍କ ସଂଖ୍ୟାକୁ ଯୋଗ କରିବା, ଆଉ ସେହି ଯୋଗଫଳକୁ ମୋଟ ଲୋକ ସଂଖ୍ୟାରୁ ବିଯୋଗ କରିବା, ପିଲା ସଂଖ୍ୟା ବାହାରିଯିବ। ଏଣୁ ପିଲା ସଂଖ୍ୟା ସମାନ ଲେଖିବା ମୋଟ ଲୋକ ସଂଖ୍ୟା 6015 ବିଯୋଗ ପୁରୁଷ ସଂଖ୍ୟା ଯୋଗ ସ୍ତ୍ରୀ ସଂଖ୍ୟା, ଯୋଗ କରିଦେଲେ କେତେ ହେଇଗଲା? 4892। ମୋଟ ଲୋକ ସଂଖ୍ୟା 6015ରୁ ବିଯୋଗ କରିଦେବା, ଉତ୍ତର ଆସିଯିବ 1123। 4 ନମ୍ବର ପ୍ରଶ୍ନ, 567 ଗୁଣନ 73 ଯୋଗ 567 ଗୁଣନ 32 ବିଯୋଗ 5 ଗୁଣନ 567 ସମାନ କେତେ? ଦେଖନ୍ତୁ, ଏଇଠି 567 3 ଥର ଅଛି, ଏଣୁ ତାକୁ ଆମେ କମନ ନେଇଯିବା। ଗୁଣନ ଏଇଠି ରହିଲା 73, ଯୋଗ ଅଛି, ଯୋଗ ଦେଇକି 32 ଲେଖିବା, ବିଯୋଗ ଅଛି, ବିଯୋଗ ଦେଇକି 5 ଲେଖିବା। ଏଣୁ 567 ଗୁଣନ 73 ଯୋଗ 32 ବିଯୋଗ 5, 73 ଆଉ 32କୁ ଯୋଗ କରିଦେବେ 105, 105ରୁ 5 ବିଯୋଗ କରିଦେବା 100। ଏଣୁ 567 ଗୁଣନ 100 କଲେ କ'ଣ କରିବା? 100 ଦୁଇଟି ଶୂନ ଅଛି, ସେ ସଂଖ୍ୟା ଲେଖିକି ଡାହାଣ ପଟେ ଦୁଇଟି ଶୂନ ଦେଇଦେବା, ଉତ୍ତର ହେଇଯିବ 56,700। 5 ନମ୍ବର ପ୍ରଶ୍ନ, ଗୋଟିଏ ସଂଖ୍ୟାର 5 ବିଭକ୍ତକ 9 ଅଂଶରେ ସେହି ସଂଖ୍ୟାର 3 ବିଭକ୍ତକ 5 ଅଂଶ ଯୋଗ କରିବାରୁ 104 ହେଲା। ଏଣୁ ପ୍ରଥମେ ଯୋଗ କରିଦେବା 5 ବିଭକ୍ତକ 9 ଆଉ 3 ବିଭକ୍ତକ 5କୁ ଯୋଗ କରିଦେଲେ ଲସାଗୁ କ'ଣ ଗୁଣନ କରି ବାହାର କରିବା ପରସ୍ପର ମୌଳିକ ସଂଖ୍ୟା। 45 ହେଇଗଲା ଲସାଗୁ, 5 ପଞ୍ଚା 25, 9 ତିରି 27, ଯୋଗ କରିଦେଲେ 52 ବିଭକ୍ତକ 45। ଏଣୁ ସଂଖ୍ୟାର 52 ବିଭକ୍ତକ 45 ହେଉଛି କେତେ? 104। ଏଣୁ ସଂଖ୍ୟା କେତେ ହେବ? 104 ଗୁଣନ 45 ବିଭକ୍ତକ 52। ଠିକ୍ ଅଛି, 52 କାଟିଦେବା, 104ରେ 2, 45 ଦୁଇଟା 90, ଉତ୍ତର ହେଇଯିବ କେତେ? 90। ତାପରେ 6 ନମ୍ବର, କେଉଁ ସଂଖ୍ୟାର 2 ଗୁଣରୁ 12 ବିୟୋଗ କରି 8 ଯୋଗ କଲେ ଯୋଗଫଳ 72 ହେବ? ଦେଖନ୍ତୁ, ଗୋଟେ ସଂଖ୍ୟା ଅଛି, 12 ବିଯୋଗ କରାହେଇଛି ସଂଖ୍ୟାରୁ, 8 ଯୋଗ କରାହେଇଛି, ଏଣୁ ଉତ୍ତର 72 ଆସିଛି। ଏଣୁ ଲେଖିଦେବା 2 ଗୁଣନ ସଂଖ୍ୟା, ସଂଖ୍ୟାରେ 2 ଗୁଣ କରାହେଲା, 12 ବିଯୋଗ ବିଯୋଗ 12 ଯୋଗ 8 ସମାନ 72। ଏବେ କ'ଣ କରିବା? ଏଇ ଯୋଗ 8 ହେଇଛି, ସିଆଡ଼େ ବିଯୋଗ ହେବ, 12 ଯେଉଁ ବିଯୋଗ ହୋଇଛି ସିଆଡ଼େ ଯୋଗ ହେବ, ତାପରେ ଯେଉଁ 2 ଗୁଣନ କରାହେଇଛି 2କୁ ଆମେ ହରଣ କରିବା। ଏଣୁ ସଂଖ୍ୟା ସମାନ ଲେଖିବା 72। ଦେଖନ୍ତୁ, 12 ବିଯୋଗ ହୋଇଥିଲା ଯୋଗ କଲେ, 8 ଯୋଗ ହୋଇଥିଲା 8 ବିଯୋଗ କଲେ। ଏଇ କାମ ପ୍ରଥମେ ହେଉ, ତାପରେ ଆମେ ହରଣ 2 କରିବା। ଏଣୁ 72 ଯୋଗ 12 କରିଦେବା, ହରଣ 8 କଲେ କେତେ ହେବ? 76, ହରଣ 2 କରିଦେବା ସମାନ କେତେ ହେଇଗଲା? 38। ଅତଏବ ସଂଖ୍ୟାଟି କେତେ? 38। 7 ନମ୍ବର ପ୍ରଶ୍ନ, 5 ଜଣ ପିଲାଙ୍କର 4 ବର୍ଷ ପୂର୍ବେ ବୟସ ମିଶିଥିଲା 75 ବର୍ଷ, 2 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ବର୍ଷ ହେବ? ଦେଖନ୍ତୁ, ଏଇଟା 4 ବର୍ଷର କଥା କହୁଛି ଆଉ 2 ବର୍ଷ ପରେ ଆମେ ବାହାର କରିବା। ଏଣୁ 4 ବର୍ଷ ଆଉ 2 ବର୍ଷ କେତେ ବର୍ଷ? 6 ବର୍ଷ ଆମେ ତାର ବୟସ ପଡ଼ିବା। ଜଣଙ୍କର 6 ବର୍ଷ, ଏଣୁ ଅଛନ୍ତି କେତେ? 5 ଜଣ। ଏଣୁ 530 ବର୍ଷ, 30 ଯୋଗ କରିଦେବା, ସିଧା ଉତ୍ତର ବାହାରିଯିବ। ଏଣୁ 75 ଯୋଗ 5 ଗୁଣନ 6, 5 ଏଇଟା କ'ଣ? 5 ଜଣ ପିଲା ଅଛନ୍ତି। ଏଇ 6 କ'ଣ? ଆମେ 4 ବର୍ଷ ପୂର୍ବର ବୟସ ଦେଇଥିଲା ଆଉ 2 ବର୍ଷ ପରେ ବାହାର କରିବା, ଏଣୁ 6 ବର୍ଷ ବଢ଼େଇକି ବାହାର କରିବା। ଏଣୁ 530 ହେଇଗଲା, 75 ଯୋଗ 30 କଲେ 105 ବର୍ଷ ହେଇଯିବ ଉତ୍ତର। 8 ନମ୍ବର ପ୍ରଶ୍ନ, 453 ଓ 298 ମଧ୍ୟରେ ଯେତିକି ପ୍ରଭେଦ ଅଛି, ପ୍ରଭେଦ ମାନେ ବିଯୋଗ, କେଉଁ ସଂଖ୍ୟା 845ରୁ ସେତିକି ଅଧିକ? ପ୍ରଥମେ ସଂଖ୍ୟା ଦ୍ୱୟ ମଧ୍ୟରେ ପ୍ରଭେଦ ବାହାର କରିବା। ଠିକ୍ ଅଛି, ଗୋଟେ ସଂଖ୍ୟା 845 ସେତିକି ଅଧିକ, ପ୍ରଭେଦ ଯେତେ ବାହାରିବ ସେତେ ଆମେ 845ରେ ଯୋଗ କରିଦେବା। ଉତ୍ତର ବାହାର କରି ଦେଖନ୍ତୁ, 453 ବିଯୋଗ 298, ପ୍ରଭେଦ ବାହାର କଲେ ପ୍ରଭେଦ ହୋଇଗଲା କେତେ? 155। କେଉଁ ସଂଖ୍ୟା 845ରୁ 155 ଅଧିକ? ଦୁଇଟାକୁ ଯୋଗ କରିଦେବା, 845 ଯୋଗ 155 ସମାନ 1000। ଉତ୍ତର ହେଇଗଲା କେତେ? 1000। ତାପରେ 9 ନମ୍ବର ପ୍ରଶ୍ନ ଦେଖନ୍ତୁ, 2345 ଗୁଣନ 5 ଗୁଣନ 7 ଗୁଣନ 2 ଗୁଣନ 3 ଗୁଣନ 0 ଗୁଣନ 4 ଗୁଣନ 5 ଯୋଗ 13 ଗୁଣନ 5 ଯୋଗ 35 ଅଛି। ଏଣୁ ଏଇ ଯେଉଁ 0 ଏସବୁ ଗୁଣନ ଅଛି ତାର ମୂଲ୍ୟ ହେଇଯିବ 0। ଏଣୁ ୟାକୁ ଆମେ ବାଦ ଦେବା, କିଛି ଲେଖିବାନି। ୟାର ମୂଲ୍ୟ ହେଉଛି 0, କାହିଁକି ସବୁ ଗୁଣନ ହେଇଛି, ମଝିରେ 0 ଅଛି। ଆଉ ରହିଲା କେତେ? 13 ଗୁଣନ 5 ଯୋଗ 35। 13 ଗୁଣନ 5 କରିଦେବା 65 ଯୋଗ 35 ସମାନ 100। ଉତ୍ତର ହେଇଗଲା କେତେ? 100। ପ୍ରଶ୍ନ ନମ୍ବର 10, ତୁମ ବାପା ଦିନକୁ 125 ଟଙ୍କା ରୋଜଗାର କରି 89 ଟଙ୍କା ଖର୍ଚ୍ଚ କରନ୍ତି ଓ ଅବଶିଷ୍ଟ ସଞ୍ଚୟ କରନ୍ତି। ତେବେ ସେ 2023 ମସିହା ଜାନୁଆରୀ ଓ ଫେବୃଆରୀ ମାସରେ କେତେ ଟଙ୍କା ସଞ୍ଚୟ କରିବେ? ପ୍ରଥମ କଥା ହେଲା ଆମେ ଦିନକୁ କେତେ ସଞ୍ଚୟ କରନ୍ତି ବାହାର କରିବା, ରୋଜଗାରରୁ ଖର୍ଚ୍ଚକୁ ବିଯୋଗ କରିବା। ଦ୍ୱିତୀୟ କଥା, ଏ ଯେଉଁ 2023 ମସିହା ଦେଇଛି, ଜାନୁଆରୀ ମାସ କେତେ ଦିନ, ଫେବୃଆରୀ ମାସ କେତେ ଦିନ ସେଟା ବାହାର କରିବା। ଜାନୁଆରୀ ମାସ ତ ସେ ବଦଲେ ନାହିଁ, 31 ଦିନିଆ ମାସ। ଫେବୃଆରୀ ଯେହେତୁ ଏ ଅଧିବର୍ଷ ନୁହେଁ 2023, ଇଏ ହେଇଯିବ 28 ଦିନିଆ। ଆଉ ଯଦି ଏଠି 2024 ଦେଇଥାନ୍ତା, ସେ ହେଇଥାନ୍ତା 29 ଦିନିଆ। ଠିକ୍ ଅଛି। ଏଣୁ ସଞ୍ଚୟ ସମାନ କ'ଣ କରିବା? 125 ବିଯୋଗ 89 ଗୁଣନ 31 ଯୋଗ 28। ଏଇଟା ଦିନ ସଂଖ୍ୟା ହେଇଗଲା, ଏଇଟା ଦିନକୁ ସଞ୍ଚୟ। ବିଯୋଗ କରିଦେଲେ ହେଇଗଲା କେତେ? 36 ଗୁଣନ 59, ଗୁଣନ କରିଦେଲେ 2124 ଟଙ୍କା ସେ ଉଭୟ ମାସରେ ସଞ୍ଚୟ କରିବେ। ତାପରେ 11 ନମ୍ବର, 1 କ୍ୱିଣ୍ଟାଲ ଚାଉଳର ଦାମ 1270 ଟଙ୍କା ହେଲେ 45 କିଗ୍ରା ଚାଉଳର ଦାମ କେତେ? ଲେଖିବା, 1 କିଗ୍ରା ଚାଉଳର ଦାମ 1270 ଟଙ୍କା, 1 କିଗ୍ରାର ଦାମ କେତେ ହେବ? 1270 ହରଣ 100। ଠିକ୍ ଅଛି। ତାପରେ ଆମକୁ 45 କିଗ୍ରା, 45 କିଗ୍ରାର ଦାମ ହେଇଯିବ କେତେ? 1270 ବିଭକ୍ତକ 100 ଗୁଣନ 45। ଏବେ ଗୋଟେ ଗୋଟେ ଶୂନକୁ କାଟିବା, 10କୁ କାଟିବା ନାହିଁ, କାରଣ ଇଏ ଥରେ କଟିଯିବ। ଠିକ୍ ଅଛି, ଆଉ 2ରେ ଏଇଟା କଟିବ ନାହିଁ। ଏଣୁ 127 ଗୁଣନ 45 କରିବା, ହେଇଯିବ 5715, ତଲେ ଲେଖିବା 10। ଏ ଯେଉଁ 10 ରହିଲା, ଏଇ ଯେଉଁ 5715 ଅଛି, ତାକୁ 571.5 ଲେଖିବା। ଏଣୁ 571.5 ରହିଲେ ଟଙ୍କା ପଇସାରେ ଅଛି, ଏଣୁ ଦଶମିକ ପରେ ଇଏ ଯେଉଁ 5 ରହିଲା, ଇଏ ହେଇଯିବ 50 ପଇସା, ଇଏ ହେଇଯିବ 541 ଟଙ୍କା, 571 ଟଙ୍କା। ଏଣୁ 571 ଟଙ୍କା 50 ପଇସା ହେଇଯିବ ଉତ୍ତର। 12 ନମ୍ବର ପ୍ରଶ୍ନ, ମୁଁ 20 ଟଙ୍କା ଦେଇ ଜଣେ ଦୋକାନୀଠାରୁ 1 ଟଙ୍କିଆ ଓ 50 ପଇସା ମିଶାଇ 33ଟି ମୁଦ୍ରା ଆଣିଲି, ତେବେ ମୁଁ କେଉଁଥିରୁ କେତୋଟି ମୁଦ୍ରା ଆଣିଲି? ଦେଖନ୍ତୁ, ବହୁତ କଠିନ ପ୍ରଶ୍ନ, କିନ୍ତୁ ଉତ୍ତର ବହୁତ ସହଜିଆ ଭାବରେ ଭାବିବ। ଅଧିକ ଜଣ ଜାଣନ୍ତିନି, ପ୍ରଶ୍ନ ପଢ଼ିକି କେମିତି ଜାଣିବା। ଏ ଯେଉଁ 1 ଟଙ୍କିଆ ଅଛି, ଇଏ ହେଉଛି 100 ପଇସା। କେତେ ପଇସା? 100 ପଇସା। ଏଣୁ ଆମେ ତାକୁ ଲେଖିପାରିବା 50 ପଇସା ଆଉ 50 ପଇସା। ଠିକ୍ ଅଛି। ଏଣୁ ଏଥିରେ ଦୁଇଟି 50 ପଇସା ଅଛି। ଏବେ ଆମେ କ'ଣ କରିବା?
ସବୁକୁ ନେଇଯିବା 50 ପଇସା ଅଛି ଯେହେତୁ, ଏଣୁ 33ଟି ମୁଦ୍ରା ଅଛି, 33 ଗୁଣନ 50 କରିବା ସମାନ ହେଇଯିବ 1650। ଏଣୁ 1650 ପଇସା ହେଲା। କିନ୍ତୁ ଆମେ ଦେଇଥିଲେ 20 ଟଙ୍କା, ତାକୁ ପଇସା କରିବା। 20 ଟଙ୍କା ପଇସା କଲେ କେତେ ହେଇଯିବ? 2000 ପଇସା। ଏଣୁ 2000 ପଇସାରୁ 16,050କୁ ବିଯୋଗ କରିବା, 350 ପଇସା ରହିଲା। ଏଇ ଯେଉଁ 350 ପଇସା ରହିଲା, କ'ଣ ଏଇ ଯେଉଁ ଆମେ 10 1 ଟଙ୍କିଆକୁ ଦୁଇ ଭାଗ କରିଥିଲେ 50, ଇଏ ତ ଗୋଟେ ମିଶାଇ ଦେଲେ ତା ସହିତ ଆଉ ଇଏ ଅଛି। ଏଣୁ 350 ହରଣ ଯଦି 50 କରିବା, ତାହେଲେ 1 ଟଙ୍କିଆ ମୁଦ୍ରା ସଂଖ୍ୟା ବାହାରିଯିବ। ଏଣୁ 1 ଟଙ୍କିଆ ମୁଦ୍ରା ସଂଖ୍ୟା ସମାନ 350 ହରଣ 50 7। ଏଣୁ 1 ଟଙ୍କିଆ ମୁଦ୍ରା ଥିଲା କେତେ? 7ଟି। ତେବେ 50 ପଇସା କେତୋଟି ହେବ? ମୋଟ ଥିଲା 33, 33 ବିଯୋଗ 7 କରିଦେବା। ଠିକ୍ ଅଛି, 33 ବିଯୋଗ 7 କରିଦେଲେ କେତେ ହେଇଗଲା? 26। କେତେ? 26। 26ଟି ଥିଲା 50 ପଇସା। ହେଉଛି କି ନାହିଁ ଦେଖିବା। 26ଟି ଯଦି 50 ପଇସା ହେଲା, ସେ ହେଇଗଲା କେତେ? 13 ଟଙ୍କା। ଆଉ 1 ଟଙ୍କିଆ କେତୋଟି? 7ଟି। 7 ଟଙ୍କା ଯୋଗ କରିଦେଲେ 20 ଟଙ୍କା। ଏହିପରି ଭାବରେ ବାହାର କରିବେ। ତାପରେ 13 ନମ୍ବର, 238 ବିଭକ୍ତକ 306କୁ ଲଘିଷ୍ଠ ଆକାରରେ ପରିଣତ କର। ଆକୁ ଲଘିଷ୍ଠ ଆକାରରେ ପରିଣତ କରିବା ପାଇଁ କହିଛି। ଉଭୟର ଆମେ ଲବ ଓ ହରର ଗସାଗୁ ବାହାର କରିବା। ଗସାଗୁ ହେଇଯିବ 34। ଏଣୁ 34 ଦ୍ୱାରା ହରଣ କରିବା। 238 ହରଣ 34 ସମାନ 7, 306 ହରଣ 34 ସମାନ 9, 7 ବିଭକ୍ତକ 9। 14 ନମ୍ବର ପ୍ରଶ୍ନ, ଗୋଟିଏ ସଂଖ୍ୟାରୁ 27କୁ 29 ଥର ବିଯୋଗ କରିବାରୁ 17 ବଳିଲା, ସଂଖ୍ୟାଟି କେତେ? ଦେଖ, 29 ଗୁଣନ 27 କରିବା। ଏତେ ଥର ବିଯୋଗ କରିଛି, ଏଣୁ ଗୁଣନ କରିଦେବା ତାକୁ। 29 ଗୁଣନ 27 ଯୋଗ 17 ବଲି ପଡ଼ିଛି, ଯୋଗ 17। ଠିକ୍ ଅଛି, 29 ଗୁଣନ 27 କରିଦେଲେ କେତେ ହେଲା? 783 ଯୋଗ 17 ସମାନ କେତେ? 800। ଅତଏବ ସଂଖ୍ୟାଟି ହେଉଛି କେତେ? 800। 15 ନମ୍ବର ପ୍ରଶ୍ନ, ଗୋଟିଏ ଶାଢ଼ୀକୁ 317 ଟଙ୍କାରେ ବିକିବାରୁ 43 ଟଙ୍କା କ୍ଷତି ହେଲା। କେତେ ଟଙ୍କାରେ ବିକିଲେ କ୍ଷତିର 3 ଗୁଣ ଲାଭ ହେବ? ଅର୍ଥାତ୍ ଆମେ ଯେଉଁ 317 ଟଙ୍କାରେ ବିକିଲେ 43 ତ ପ୍ରଥମେ କ୍ଷତି ହେଇଛି, ପୁଣି ତାକୁ ତାର 3 ଗୁଣ ଲାଭ। ଏଣୁ ଏଠି 43ର 3 ଗୁଣ ପୁଣି ମିଶାଇବାକୁ ପଡ଼ିବ। ଏଣୁ ଇଏ ହେଇଗଲା 3 ଗୁଣ, ଆଉ ଯେଉଁ କ୍ଷତି ଆଗରୁ ହେଉଛି ସିଏ ହେଉଛି 1 ଗୁଣ। ଏଣୁ ଆମେ 43ର 4 ଗୁଣ ଏଠି ମିଶାଇବା। ଉତ୍ତର ଲେଖିବା 317 ଯୋଗ 43ର 4 ଗୁଣ। ଏ 4ଟା ଆସିଲା କେମିତି ଦେଖନ୍ତୁ, କ୍ଷତିର 3 ଗୁଣ ଆମେ ଲାଭ କରିବା, ସେଇଟା 3 ଗୁଣ, ଆଉ ଆଗରୁ କ୍ଷତି ହେଇଯାଇଛି, ଏଣୁ ଏଇ କ୍ଷତିକୁ ମିଶାଇଲେ ଯାଇ ସେ କ୍ରୟ ମୂଲ୍ୟ ହେବ। ଏଣୁ 4 ଗୁଣନ ଏଠି ହେବ। ଠିକ୍ ଅଛି, ବା ଅଲଗା ଭାବରେ ଯଦି ବାହାର କରିବେ, 43 ଟଙ୍କା କ୍ଷତି ହେଇଛି, ଠିକ୍ ଅଛି, ପୁଣି ତାର 3 ଗୁଣ ଏଠି ଆମେ ବାହାର କରିବା, ଆଉ ପୁଣି ସେଇ 43, ଏ ଦୁଇଟାକୁ ଯୋଗ କରିବା, ସେପରି କଲେ ମଧ୍ୟ ହେବ। ଏଣୁ 317 ଯୋଗ 43 ଗୁଣ 4 କଲେ କେତେ ହେଉଛି? 172। ଯୋଗ କରିଦେଲେ କେତେ ହେଲା? 489। ଏଣୁ ଆମେ ଯଦି 489ରେ ବିକ୍ରି କରିବା, ତାହେଲେ ଯେତେ କ୍ଷତି ହେଇଛି ତାର 3 ଗୁଣ ଲାଭ ହେବ। 16 ନମ୍ବର ପ୍ରଶ୍ନ, ଗୋଟେ ବର୍ଗାକାର ପଡ଼ିଆର ଚାରିପାଖରେ 5 ଥର ବୁଲିଲେ 900 ମିଟର ଅତିକ୍ରମ ହୁଏ, ତେବେ ପଡ଼ିଆର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖନ୍ତୁ, ବର୍ଗାକାର ପଡ଼ିଆ 5 ଥର ବୁଲିଲେ ମାନେ କ'ଣ? ସେଟା ହରଣ ଯଦି 5 କରିବା ତାର ପରିସୀମା ବାହାରିଯିବ। ଏଣୁ ଏକ ଥର ବୁଲିଲେ ହେଇଯିବ କେତେ? 900 ହରଣ 5 ସମାନ 180। ଏଣୁ ତାର ପରିସୀମା ହେଇଗଲା କେତେ? 180। ଦୈର୍ଘ୍ୟ ସମାନ କ'ଣ ହେବ? ପରିସୀମା ଯଦି 180, 4 ଗୁଣନ ବାହୁ ହେଲେ ପରିସୀମା ହୁଏ। ଏଠି ବାହୁଟା ଏଠି ଦୈର୍ଘ୍ୟ ଯେହେତୁ ବର୍ଗାକାର କ୍ଷେତ୍ର, 180 ହରଣ 4 କରିବା ସମାନ 45। ଦୈର୍ଘ୍ୟ ହେଇଯିବ କେତେ? 45 ମିଟର। ତାପରେ 17 ନମ୍ବର, 4ରେ କେତୋଟି 2 ବିଭକ୍ତକ 5 ଅଛି? କେତୋଟି ଯଦି ଦେଲା ଆମେ ହରଣ କରିବା। ଠିକ୍ ଅଛି, କେତୋଟି ଅଛି, ଏଣୁ 4 ହରଣ 2 ବିଭକ୍ତକ 5 ଲେଖିବା। 4 ହରଣ 2 ବିଭକ୍ତକ 5 ସମାନ 4 ଗୁଣନ, ଏ ହରଣକୁ ଗୁଣନ କରିବା, 2 ବିଭକ୍ତକ 5କୁ ଲେଖିବା 5 ବିଭକ୍ତକ 2। ବର୍ତ୍ତମାନ 2 ଆଉ 4କୁ କାଟିଦେବା, 2 ଦୁଣେ 4 ରହିଲା, 2 ଗୁଣନ 5, 2 ପଞ୍ଚା 10, ଅତଏବ 10ଟି 2 ବିଭକ୍ତକ 5 ଅଛି। 18 ନମ୍ବର ପ୍ରଶ୍ନ, ଗୋଟେ ଘଣ୍ଟାକୁ 450 ଟଙ୍କାରେ ବିକିବାରୁ ମୂଲ କିଣାର 1 ବିଭକ୍ତକ 4 ଅଂଶ ଲାଭ ହେଲା, ତେବେ ଘଣ୍ଟାଟିର ମୂଲ କିଣା କେତେ? ଦେଖନ୍ତୁ, ମୂଲ କିଣା ଯଦି 4 ଗୁଣ, ଠିକ୍ ଅଛି, ଲାଭ 1 ଗୁଣ ହେବ, ଯେହେତୁ ଲାଭ ହେଇଛି। ଏଣୁ ଏଇଟା ବିକ୍ରି କରାଯାଇଛି କେତେ? 450 ଟଙ୍କାରେ। ଏଣୁ ଏଇଥିରେ ଯେହେତୁ ଆମେ ଲାଭରେ ବିକିଛୁ, ଏଥିରେ କ୍ରୟ ମୂଲ୍ୟ ବି ଅଛି ଆଉ ଲାଭ ମଧ୍ୟ ଅଛି। ଏଣୁ ୟାକୁ ଆମେ ଯଦି ଅନୁପାତରେ ନେଇଯିବା, 1 ଗୁଣ ହେଉଛି ଲାଭ, 4 ଗୁଣ ହେଉଛି କ୍ରୟ ମୂଲ୍ୟ। ଏଣୁ ଦୁଇଟାକୁ ଯୋଗ କରିଦେଲେ 5 ଗୁଣ ହେଇଗଲା, 5 ଗୁଣ ହେଇଗଲା ସେ ବିକ୍ରି ମୂଲ୍ୟ। ଏଣୁ 5 ଗୁଣ ସମାନ 450। ଆମେ ମୂଲ କିଣା ମାନେ 4 ଗୁଣ ବାହାର କରିବା। ଆମକୁ ଏଇଟା 5 ଗୁଣ ଦେଇଦେଇଛି, ଆମେ 4 ଗୁଣ ବାହାର କରିବା। 450ରେ ବିକିଲେ ମୂଲ କିଣାର 1 ବିଭକ୍ତକ 4 ଅଂଶ ଲାଭ ହୁଏ। ଏଣୁ କ୍ରୟ ମୂଲ୍ୟ 4 ଗୁଣ ହେଲେ ଲାଭ 1 ଗୁଣ ହେବ। ଆଉ ଦୁଇଟାକୁ ଯୋଗ କରିଦେଲେ 5 ଗୁଣ ହେଇଗଲା। 5 ଗୁଣ ହେଲେ ଯାଇ ବିକ୍ରୟ ମୂଲ୍ୟ ହେବ, କାରଣ କ୍ରୟ ମୂଲ୍ୟ ଯୋଗ ଲାଭ ହୁଏ। 5 ଗୁଣ ସମାନ 450, 1 ଗୁଣ ସମାନ 450 ହରଣ 5 ସମାନ 90 ଟଙ୍କା। 1 ଗୁଣ ସମାନ 90, କିନ୍ତୁ ଆମକୁ ଲାଭ କହିନି, ଆମକୁ କହିଛି କ୍ରୟ ମୂଲ୍ୟ। ଆମେ 4 ଗୁଣ ନେଇଥିଲେ, ଏଣୁ 90 ଗୁଣନ 4 ସମାନ 360 ଟଙ୍କା। କେତେ ହେଇଯିବ? 360 ଟଙ୍କା ହେଉଛି ଘଣ୍ଟାଟିର ମୂଲ କିଣା ଦାମ। 19 ନମ୍ବର ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ତର 8 ଗୁଣ, ଏହାର ପରିସୀମା 216 ମିଟର ହେଲେ ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିଦେବ। ଦୈର୍ଘ୍ୟ ପ୍ରସ୍ଥ ଗୁଣ ହିସାବରେ ଯଦି ପରିସୀମା ଯଦି ଦେଇଛି, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ହେଲେ ପରିସୀମା ହୁଏ। ଏଣୁ ଆମେ ପ୍ରଥମେ 2କୁ ହରଣ କରିଦେବା, ଏଣୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ ବାହାରିଯିବ। ଏଣୁ ଲେଖିବା ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ ପରିସୀମା ହରଣ 2। 216ରୁ 2କୁ ହରଣ କରିଦେବା। ଆଉ ଦୈର୍ଘ୍ୟକୁ ଆମେ ନେଇଯିବା ଦୈର୍ଘ୍ୟ ପ୍ରସ୍ଥର 8 ଗୁଣ, ଏଣୁ ପ୍ରସ୍ଥକୁ ନେଇଯିବା 1 ଗୁଣ, ଦୈର୍ଘ୍ୟ ହେଇଯିବ 8 ଗୁଣ। ମିଶେଇ ଦେଲେ କେତେ ହେଇଗଲା? 9 ଗୁଣ। ଆଉ 216 ହରଣ 2 କଲେ ହେଇଗଲା କେତେ? 108। ଠିକ୍ ଅଛି, 9 ଗୁଣ ସମାନ 108। 1 ଗୁଣ ସମାନ କେତେ? 108 ହରଣ 9 ସମାନ 12। ଏଣୁ ପ୍ରସ୍ଥ ହେଇଗଲା କେତେ? 12। ଦୈର୍ଘ୍ୟ କେତେ ହେବ ତାର? 8 ଗୁଣ, 12 ଅଷ୍ଟା 96। ଏଣୁ ପ୍ରସ୍ଥ ହେଇଯିବ 12 ମିଟର, ଦୈର୍ଘ୍ୟ ହେଇଯିବ 96 ମିଟର। 20 ନମ୍ବର ପ୍ରଶ୍ନ, 5 ଜଣ 5 ଦିନରେ 75ଟି ଆମ୍ବ ଖାଆନ୍ତି, ତେବେ 9 ଜଣ 9 ଦିନରେ କେତୋଟି ଆମ୍ବ ଖାଇବେ? ଦେଖନ୍ତୁ, ରାମାନୁଜନ ପାଇଁ ଏଇ ଟ୍ରିକ୍ଟି ଠିକ୍ ଅଛି, କାରଣ ଏଥିରେ ଆମକୁ ଉତ୍ତର ଏଇ ଯେଉଁ ପଛେ 9 ଜଣ 9 ଜଣ ଦେଇଛି ତାକୁ ଉପରେ ଲେଖିବେ 9 ଗୁଣନ 9। ଆଉ 5 ଜଣ 5 ଜଣ ଯେଉଁଠି ପ୍ରଥମେ ଯେତିକି ଦେଇଥିବ ତାକୁ ଲେଖିବେ ତଲେ। ଠିକ୍ ଅଛି, ଗୁଣନ ଯେତେ କାମ ଥିବ ବା ମସିଣା ବୁଣିଲେ ଥିବ, ଏଠି ଆମ୍ବ ଖାଇଛନ୍ତି ସେଇଟା କାମ, ସେଇ କାମଟିକୁ ଏଠି ଲେଖିବେ। ଠିକ୍ ଅଛି, ଏବେ ତାକୁ ଲଘିଷ୍ଠ କରିବା, 5ରେ କାଟିବା, 5 1 5, 2ରେ ଗଲା 25, 5 ପଞ୍ଚା 25, ପୁଣି 5ରେ କାଟିଦେବା, 5 ତିରି 15। ଏବେ 9 9 81 ଗୁଣନ 3 ହେଇଗଲା, 81 ତିରି କେତେ? 243। କେତୋଟି ଆମ୍ବ ଖାଇବେ? 243ଟି ଆମ୍ବ ଖାଇବେ। 21 ନମ୍ବର, 57,375 ଥିବା ଦୁଇଟି 7 ମଧ୍ୟରେ ପ୍ରଭେଦ କେତେ? ତେଣୁ ଦୁଇଟି 7 ଯେଉଁ ଅଛି ତାର ମୂଲ୍ୟ ପ୍ରଥମେ ଆମେ ବାହାର କରିବା। ଠିକ୍ ଅଛି, ଏଠି ମୂଲ୍ୟ ହିଁ ନେବେ, କାରଣ ଦୁଇଟି 7କୁ ଥିବା ସଂଖ୍ୟାରେ ଯେଉଁ କହିଛି ଗୋଟେ 70 ଆଉ ଗୋଟେ ହେଇଯିବ କେତେ? 7000। ଏଣୁ 7000 ବିଯୋଗ 70 କରିବେ, 6930 ହେଇଯିବ ଉତ୍ତର। 22 ନମ୍ବର ପ୍ରଶ୍ନ, 13.65 ଓ 4.05ର ଯୋଗଫଳ 29 ଠାରୁ ଯେତେ କମ୍, କେଉଁ ସଂଖ୍ୟା 15.79 ଠାରୁ ସେତେ ଅଧିକ? ଦେଖନ୍ତୁ, ପ୍ରଥମେ 13.65 ଓ 4.05ର ଯୋଗଫଳ ବାହାର କରିବା। ଯୋଗଫଳ ବାହାରିଗଲା ପରେ ସେ 29 ଠାରୁ ଯେତେ କମ୍ କହିଛି ଆମେ ସେଇ ଯୋଗଫଳକୁ 29ରୁ ବିଯୋଗ କରିବା। ଠିକ୍ ଅଛି, ଯେତିକି ଅନ୍ତରଫଳ ବାହାରିବ ସେଇଥିରେ ଆମେ 15.79 ଯୋଗ କରିବା, କାରଣ 15.79 ଠାରୁ ସେତେ ଅଧିକ ସଂଖ୍ୟା କହିଛି। ଦେଖନ୍ତୁ, 13.65 ଯୋଗ 4.05 କରିବା ସମାନ ହେଇଯିବ କେତେ? 17.7। କେତେ? 17.70 ହେଉଛି। ଏଠି 0 ଲେଖିଲେ ମଧ୍ୟ କୌଣସି ଅସୁବିଧା ନାହିଁ, 7 ଲେଖିଲେ ମଧ୍ୟ ଚଳିବ। ଯେମିତି 5 5 10 ହେଇଗଲା, 0 1 ହାତରେ 6 ଅଛି, ଏଠି 7। ତେଣୁ ଏପଟେ 0ର ଦଶମିକର କୌଣସି ମୂଲ୍ୟ ନାହିଁ। 29ରୁ ବିଯୋଗ କରିବା, 29 ବିଯୋଗ 17.7 ସମାନ ହେଇଯିବ କେତେ? 11.3। ଏବେ 15.79 ଠାରୁ 11.3 ଅଧିକ ସଂଖ୍ୟା ବାହାର କରିବା। ଏଣୁ 15.79 ଯୋଗ 11.3 କଲେ କେତେ? 27.09। ଏଇଟା ପିଲାମାନେ ଦଶମିକକୁ ଯୋଗ କଲାବେଳେ ଏହିପରି ଲେଖିବ। ଏଠି ଦଶମିକ ଦେବ, ପୁଣି ଆର ସଂଖ୍ୟା ଯଦି ଅଛି 4.05, ଏ ଦଶମିକ ବିନ୍ଦୁ ଦଶମିକ ତଲେ ରହିବ, ଏଇଟା ମନେ ରଖିବେ। ଠିକ୍ ଅଛି, ଏଠି ଯଦି ମୁଁ 7.2 ଲେଖିବି ତାହେଲେ 7.2 ଏଇଠି ଲେଖିବି, ଇଆଡ଼ୁ ଏମିତି ଯଦି ଲେଖିଲ ତାହେଲେ ଭୁଲ ହେଇଯିବ।
23 ନମ୍ବର ପ୍ରଶ୍ନ, 53 ଗୁଣନ 53 ବିଯୋଗ 47 ଗୁଣନ 47 ହରଣ 53 ଯୋଗ 47 ସମାନ କେତେ? ପିଲାମାନେ, ୟା ପାଇଁ ଗୋଟେ ଟ୍ରିକ୍ ଅଛି। ଦେଖ କ'ଣ ଅଛି। ଦେଖ, ପ୍ରଥମେ ଦୁଇଟି ସଂଖ୍ୟା ଦେଇଛି, ସମାନ ସଂଖ୍ୟା, ଗୋଟେ ସଂଖ୍ୟା ଦୁଇଥର ଦେଇଛି, ଆଉ ପୁଣି ଆଉ ଗୋଟେ ସଂଖ୍ୟା ଦୁଇଥର ଦେଇଛି। ଏଣୁ 53 ଆଉ 47, ପ୍ରଥମେ 53 ଦେଇଛି, ତାପରେ 47, ଯେତେ ଦେଇଥାଉ, ଠିକ୍ ଅଛି। ଏଠି ବିଯୋଗ ଦେଇଥିବ ଏବଂ ଏଠି ହରଣ ଦେଇଥିବ। ଆଉ ଏଠି ଯଦି 53 ଯୋଗ 47 ଦେଲା, ଉତ୍ତର ଆମେ କରିବା 53 ବିଯୋଗ 47। ଆଉ ଏଇଠି ଯଦି 53 ବିଯୋଗ 47 ଦେଲା, ଉତ୍ତର କରିବା ଆମେ 53 ଯୋଗ 47। ଠିକ୍ ଅଛି। ଏମିତି ପ୍ରଶ୍ନ ନିଶ୍ଚିତ ଭାବରେ ଗୋଟେ ଆସିଥାଏ ରାମାନୁଜନ ପରୀକ୍ଷାରେ। ସେଟା କେଉଁ ସୂତ୍ରରୁ ଆସିବ ଦେଖିବା, A square minus B square. A square ମାନେ ଏ ଦୁଇଥର ଗୁଣ ହୋଇଛି, ଯେମିତି 53 ଦୁଇଥର ଗୁଣ ହୋଇଛି, ବିଯୋଗ ବି ସ୍କୋୟାର ମାନେ ବି ଆଉ ଗୋଟେ ସଂଖ୍ୟା ବି ଅଛି 47, ସେ ଦୁଇଥର ଗୁଣ ହୋଇଛି। ଏଣୁ ତାର ସୂତ୍ର ହେଇଯାଏ କ'ଣ? A plus B whole into A minus B, ମାନେ ଏ ଯୋଗ ବି, ଏ ଆଉ ବିକୁ ଯୋଗ କରିବା 53 ଯୋଗ 47, ଆଉ ଏ ମାଇନସ୍ ବି 53 ବିଯୋଗ 47। ଠିକ୍ ଅଛି, ଏଇ ସୂତ୍ର। କିନ୍ତୁ ପ୍ରଶ୍ନରେ ଆଉ କ'ଣ ଦେଇଛି? ହରଣ ଦେଇଛି। ହରଣ ଦେଖ, 53 ଯୋଗ 47 ଦେଇଛି, ଏଣୁ ଉତ୍ତର ହେଇଯିବ 53 ବିଯୋଗ 47। ଆଉ ଯଦି ପ୍ରଶ୍ନରେ 53 ବିଯୋଗ 47 ଦେଇଥିଲେ, ଉତ୍ତର ହେଇଥାନ୍ତା 53 ଯୋଗ 47। ଠିକ୍ ଅଛି। ଏଣୁ 53 ଯୋଗ 47 ଦେଇଛି, ଆମେ କରିବା 53 ବିଯୋଗ 47 ସମାନ 6। ତାପରେ 24 ନମ୍ବର, 0.35 ଗୁଣନ 100 ଯୋଗ 3.8 ଗୁଣନ 10 ଯୋଗ 0.048 ଗୁଣନ 1000। ଦେଖ, 0.35 ଗୁଣନ 100 କଲେ ହେଇଗଲା 35, 3.8 ଗୁଣନ 10 କଲେ ହେଇଗଲା 38, 0.048 କଲେ ହେଇଯିବ 48। ଠିକ୍ ଅଛି, 48। ଏବେ ଯୋଗ କରିଦେବା, 121 ହେବ। କେତେ ହେଇଯିବ? 121। 25 ନମ୍ବର ପ୍ରଶ୍ନ, ହରି 8 ଘଣ୍ଟା 45 ମିନିଟ୍ ଅଫିସରେ ପହଞ୍ଚିଲେ ଯେ ସେ 45 ମିନିଟ୍, ହରି 8 ଘଣ୍ଟା 45 ମିନିଟ୍ ଅଫିସରେ ପହଞ୍ଚି ଦେଖିଲେ ଯେ ସେ 45 ମିନିଟ୍ ଆଗୁଆ ପହଞ୍ଚିଛନ୍ତି। କେତେବେଳେ ପହଞ୍ଚିଥିଲେ ତାଙ୍କର 45 ମିନିଟ୍ ବିଳମ୍ବ ହୋଇଛି? ଦେଖନ୍ତୁ, ଏଇ 8 ଘଣ୍ଟା 45 ମିନିଟ୍ ହେଉଛି ଏଇଟା ପ୍ରକୃତ ସମୟ ନୁହେଁ, ପ୍ରକୃତ ସମୟ ଠାରୁ 45 ମିନିଟ୍ ଆଗୁଆ। ଏଣୁ ପ୍ରକୃତ ସମୟ ପାଇବା ପାଇଁ ସେଥିରେ 45 ମିନିଟ୍ ଯୋଗ କରିବା। ପୁଣି ବିଳମ୍ବରେ ଯିବାର ଅଛି 45 ମିନିଟ୍, ତାକୁ ମଧ୍ୟ ଯୋଗ କରିବା। ଏଣୁ ଏଇ ଯେଉଁ ସମୟ ଦେଇ ସେଥିରେ ଆମେ 90 ଯୋଗ କରିବା। ଏଣୁ କେତେ ସମୟରେ ପହଞ୍ଚିଥିଲେ ତାଙ୍କର 45 ମିନିଟ୍ ବିଳମ୍ବ ହୋଇଥାନ୍ତା? 8 ଘଣ୍ଟା 45 ମିନିଟ୍ ଯୋଗ 90 କରିବା। ଏଟାକୁ ମିନିଟ୍ ସହିତ ଯୋଗ କରିବା। ମିନିଟ୍ ସହିତ ଯୋଗ କଲେ କେତେ? 135 ମିନିଟ୍ ଆଉ 8 ଘଣ୍ଟା। କିନ୍ତୁ ଏଇଟା ଯଦି 60ରୁ ଅଧିକ ହୁଏ, ଆମେ ତାକୁ ଘଣ୍ଟାରେ ପ୍ରକାଶ କରିବା। ଏଣୁ 135କୁ ଘଣ୍ଟା କଲେ କ'ଣ ହେଇଯିବ? 120 ଯୋଗ 15। ଏଣୁ ଯେ 120ଟା ହେଇଛି 2 ଘଣ୍ଟା। ଠିକ୍ ଅଛି। ଏଣୁ 8 ଘଣ୍ଟା ସହିତ ତାକୁ ଯୋଗ କରିବା, 10 ଘଣ୍ଟା 15 ମିନିଟ୍। 10ଟା 15ରେ ଯଦି ସେ ପହଞ୍ଚିଥାନ୍ତେ, ତାହେଲେ 45 ମିନିଟ୍ ବିଳମ୍ବରେ ପହଞ୍ଚିଥାନ୍ତେ। 26 ନମ୍ବର, ଘଣ୍ଟାରେ ଘଣ୍ଟା କଣ୍ଟା ଯଦି ଥରେ ସମ୍ପୂର୍ଣ୍ଣ ଘୁରି ଆସିଲେ କେତେ ଥର ମିନିଟ୍ କଣ୍ଟା ସହିତ ସମକୋଣରେ ରହିବ? ଏଟା ହେଉଛି ତଥ୍ୟଭିତ୍ତିକ ପ୍ରଶ୍ନ। ଠିକ୍ ଅଛି। ଦେଖନ୍ତୁ, କେତେ ଥର ମିନିଟ୍ କଣ୍ଟା ସହିତ ସମକୋଣ କରିବ ଯେ ପ୍ରତି ଘଣ୍ଟାରେ ସେ ଦୁଇଟି ସମକୋଣ ସୃଷ୍ଟି କରେ। ଠିକ୍ ଅଛି, ଦୁଇଟି ସମକୋଣ ସୃଷ୍ଟି କରିବ ଯେତେ ବି ବାଜୁ। କିନ୍ତୁ ଯଦି 2 ଆଉ 8 ସେହି ସମୟରେ କ'ଣ କରେ, ସେ କେବଳ ଥରେ ମାତ୍ର ସମକୋଣ ସୃଷ୍ଟି କରେ। ଏଣୁ ଅନ୍ୟ ଯେଉଁ 10 ଘଣ୍ଟା ରହିଲା, ସେଥିରେ ସେ ଦୁଇଥର ଲେଖାଏଁ ସମକୋଣ କରିବ। ଏଣୁ ହେଇଗଲା 20 ଥର ସମକୋଣ। ଏବଂ ଏଇ 2 ଆଉ 8ରେ ଥରେ ଲେଖାଏଁ କରିବ, ଏଣୁ ଦୁଇଥର। ଏଣୁ ଟୋଟାଲ ହେଇଯିବ 22 ଥର। କେତେ ଥର? 22 ଥର। ଠିକ୍ ଅଛି। ବା 12 ଘଣ୍ଟା ଅଛି, ଏଣୁ ଦୁଇଥର ଲେଖାଏଁ ସମକୋଣ କଲେ କେତେ? 24 ଥର ହେବ। କିନ୍ତୁ 2 ଆଉ 8ରେ ଥରେ ଲେଖାଏଁ କରେ, ଏଣୁ 2କୁ ଆମେ ବିଯୋଗ କରିଦେବା, ଦୁଇଥର ସମାନ 22। ଏହିପରି ମଧ୍ୟ କରିପାରିବେ। 27 ନମ୍ବର ପ୍ରଶ୍ନ, ତୁମ ବିଦ୍ୟାଳୟ ଦଶହରା ନିମନ୍ତେ ତା 22/9/2022 ତାରିଖରୁ ତା 7/10/2022 ପର୍ଯ୍ୟନ୍ତ ବନ୍ଦ ରହିଲା, ତେବେ ତୁମ ବିଦ୍ୟାଳୟ କେତେ ଦିନ ବନ୍ଦ ରହିଲା? ଦେଖନ୍ତୁ, ଏତେରୁ ଏତିକି ଯାଇ, ଏଣୁ ଉଭୟ ତାରିଖ ଅଛି। ଏଣୁ ଯେଉଁ ଖୋଲିବା ତାରିଖ ବନ୍ଦ ରହିବା ଶେଷ ତାରିଖରୁ ପ୍ରଥମ ତାରିଖ ବିଯୋଗ କରିକି 1 ଯୋଗ କରିବା। 1 କାହିଁକି ଯୋଗ କରିବା? କାରଣ ଉଭୟ ଦିନ ମଧ୍ୟ ବନ୍ଦ ଥିଲା। ଏଣୁ 7/10/2022ରୁ ଆମେ 22/9/2022 ବିଯୋଗ କରିବା। ବିଯୋଗ କଲେ ପ୍ରଥମେ ବର୍ଷ ଲେଖିବା, ତାପରେ ମାସ, ତାପରେ ତାରିଖ। ଠିକ୍ ଅଛି।
ଏଣୁ 22 10 7 ଲେଖିବା, ତା ତଲେ 22 9 22 ଲେଖିବା। ଏ 7ରୁ 22 ବିଯୋଗ କଲେ କ'ଣ କରିବା? ଏଇଠୁ 1 ଧାର ଆଣିବା, ଧାର ଆଣିଲେ ଏଇଠି ହେଇଯିବ 30। କେତେ ହେଇଯିବ? 30। ଠିକ୍ ଅଛି। ଏଣୁ 30 ଆଉ ଇଏ 7 ହେଇଗଲା କେତେ? 37। 37ରୁ 22 ବିଯୋଗ କରିଦେବା ସମାନ 15। କେତେ ହେଇଗଲା? 15। ଏଇଠି 10 ଥିଲା, 1 ନେଇଯାଇଛି, 9 ରହିଲା, 9ରୁ 9 ଗଲା କେତେ? 0। ଏଟା ମସିହା ମଧ୍ୟ ସେମ୍ ଅଛି। ଏଣୁ 15 ଦିନ, କେତେ ଦିନ? 15 ଦିନ ଛୁଟି ରହିଥିଲା। 28 ନମ୍ବର ପ୍ରଶ୍ନ, ଗୋଟିଏ 2000 ଟଙ୍କା ନୋଟ୍ ବଦଳରେ କେତୋଟି 50 ଟଙ୍କା ନୋଟ୍ ମିଳିବ? ଏମିତି ପ୍ରଶ୍ନ ଆସିବ। ତାକୁ ହରଣ କରିଦେବେ, 2000 ହରଣ 50 ସମାନ କେତେ? 40ଟି ନୋଟ୍ ମିଳିବ। ତାପରେ ଦେଖନ୍ତୁ 29 ନମ୍ବର, 4 ଡଜନ କଦଳୀର ଦାମ 34 ଟଙ୍କା ହେଲେ 185 ଟଙ୍କାରେ କେତେ ଡଜନ କଦଳୀ ମିଳିବ? ବହୁତ ସହଜିଆ ଭାବରେ ଏହାର ଆନ୍ସର ବାହାର କରିବା। ଦେଖନ୍ତୁ, ହରଣ ଯଦି କରିକି କରିବେ ତାହେଲେ ଦଶମିକରେ ବାହାରିଯିବ। ପ୍ରଥମେ ଲେଖିଦେବା 34, ପ୍ରଥମେ ଲେଖିଦେବା 74 ଟଙ୍କାରେ ମିଳେ 4 ଡଜନ କଦଳୀ, ତାକୁ ଅଧା କରିଦେବା। 37 ଟଙ୍କାରେ ମିଳିବ 2 ଡଜନ କଦଳୀ, ଟଙ୍କାକୁ ଅଧା କଲେ ଡଜନକୁ ବି ଅଧା କରିଦେଲେ। ତାପରେ ପୁଣି କ'ଣ କରିବା? 37ରୁ ପୁଣି 185କୁ ନେବା, ଏଇଟା 5 ଗୁଣ ହେବ। 37 କାହିଁକି ନେଲେ? କାରଣ 37 ହେଉଛି ତାର ଗସାଗୁ 74 ଆଉ 185ର। ଠିକ୍ ଅଛି। ଏଣୁ 185 ଟଙ୍କାରେ ମିଳିବ, ଏଇଟା 5 ଗୁଣ କଲେ 2 ଗୁଣନ 5 କରିଦେବା, 10 ଡଜନ କଦଳୀ ମିଳିବ। 30 ନମ୍ବର, 13 କିଲୋମିଟର 480 ମିଟର ବିଯୋଗ 15 କିଲୋମିଟର 958 ମିଟର ଯୋଗ 14 କିଲୋମିଟର 375 ମିଟର ସମାନ କେତେ? ଦେଖନ୍ତୁ, ପ୍ରଥମେ 13 କିଲୋମିଟର 480 ମିଟର ଆଉ 14 କିଲୋମିଟର 375 ମିଟରକୁ ଯୋଗ କରିବା। ଯୋଗ କରିଦେବା 17 କିଲୋମିଟର 855 ମିଟର। ତାଠୁ 15 କିଲୋମିଟର 958 ମିଟରକୁ ଆମେ ବିଯୋଗ କରିବା। ବିଯୋଗ କଲେ କେତେ ହେଇଯିବ? 11 କିଲୋମିଟର 897 ମିଟର। 31 ନମ୍ବର, ସୀତାର ଓଜନ ମିତାର ଓଜନ ଠାରୁ 3 କିଗ୍ରା 50 ଗ୍ରାମ ଅଧିକ, ମିତାର ଓଜନ ଗୀତାର ଓଜନ ଠାରୁ 4 କିଗ୍ରା 350 ଗ୍ରାମ ଅଧିକ। ତିନି ଜଣଙ୍କର ଓଜନ ମିଶି 59 କିଗ୍ରା ହେଲେ କାହାର ଓଜନ କେତେ? ଏଠି ଆମେ ଗୀତାର ଓଜନକୁ 1 ଗୁଣ ନେଇଯିବା। ମନେକର ନେଇଯିବା ଗୀତାର ଓଜନ 1 ଗୁଣ, ମିତାର ଓଜନ କ'ଣ ହେବ? 4 କିଗ୍ରା 350 ଗ୍ରାମ ଅଧିକ। ଏଣୁ ମିତାର ଓଜନ ଲେଖିଦେବା 1 ଗୁଣ ଯୋଗ 4 କିଗ୍ରା 350 ଗ୍ରାମ ଅଧିକ। ଏବଂ ସୀତାର ଓଜନ ମିତା ଓଜନ ଠାରୁ 3 କିଗ୍ରା 550 ଗ୍ରାମ ଅଧିକ। ଏଣୁ ଆମେ ଲେଖିବା ଏ ମିତା ଓଜନ ଜାଗାରେ ଲେଖିବା 1 ଗୁଣ ଯୋଗ 4 କିଗ୍ରା 350, ପୁଣି ତାଠାରୁ 3 କିଗ୍ରା 500 ଗ୍ରାମ ଅଧିକ। ଏଣୁ ଦୁଇଟାକୁ ଯୋଗ କରିଦେବା। ଠିକ୍ ଅଛି। ଏବେ ସମସ୍ତଙ୍କ ଓଜନକୁ ଯୋଗ କଲେ 1 ଗୁଣ 1 ଗୁଣ 1 ଗୁଣ ତିନିଟିରେ ଅଛି, ଏଣୁ 3 ଗୁଣ ହେଇଯିବ। ଆଉ ଏଇ 4 କିଗ୍ରା 350 ଗ୍ରାମ ଦୁଇଥର ଅଛି, ଆଉ 3 କିଗ୍ରା 500 ଗ୍ରାମ ତାକୁ ଯୋଗ କଲେ 12 କିଗ୍ରା 200 ଗ୍ରାମ ହେଇଯିବ। ଏଣୁ 3 ଗୁଣ ଯୋଗ 12 କିଗ୍ରା 200 ଗ୍ରାମ ସମାନ 59 କିଗ୍ରା। ଏବେ 3 ଗୁଣ ସମାନ କ'ଣ ହେବ? ଏ 12 କିଗ୍ରା 200 ଗ୍ରାମ ସିଆଡ଼େ ଯାଇ ବିଯୋଗ ହେବ, ବିଯୋଗ ହେଲେ ହେଇଯିବ କେତେ? 46 କିଗ୍ରା 800 ଗ୍ରାମ। 3 ଗୁଣ ସମାନ ସେତିକି। ଏବେ 1 ଗୁଣ 3 ଦ୍ୱାରା ହରଣ କରିବା, 1 ଗୁଣ ସମାନ 86 କିଗ୍ରା 800 ଗ୍ରାମ ହରଣ 3 କଲେ କେତେ ହେଇଯିବ? 15 କିଗ୍ରା 600 ଗ୍ରାମ। ଏଇଟା 1 ଗୁଣ ବାହାରିଗଲା, ଗୀତାର ଓଜନ ବାହାରିଗଲା। ଏଣୁ ଗୀତାର ଓଜନ କେତେ? 1 ଗୁଣ ଆମେ ନେଇଥିଲେ 15 କିଗ୍ରା 600 ଗ୍ରାମ। ମିତାର ଓଜନ କେତେ? ତାଠାରୁ 4 କିଗ୍ରା 350 ଗ୍ରାମ ଅଧିକ, ସେଥିରେ ଯୋଗ କରିଦେବା, 19 କିଗ୍ରା 950 ଗ୍ରାମ ହେଇଯିବ। ଏବଂ ସୀତାର ଓଜନ କେତେ? ପୁଣି ସେଥିରେ 4 କିଗ୍ରା ବା ଏଇଥିରେ ଆମେ କ'ଣ କରିବା? ମିତାର ଓଜନରେ 3 କିଗ୍ରା 500 ଗ୍ରାମ ଯୋଗ କରିଦେବା, 23 କିଗ୍ରା 450 ଗ୍ରାମ ହେଇଯିବ। ଏଇଟା ହେଇଗଲା କାହାର ଓଜନ କେତେ ବାହାରିଗଲା। ତାପରେ 32 ନମ୍ବର, ଗୋଟେ କୋଣର ଅନୁପୂରକ କୋଣ ଏହାର ପରିପୂରକ କୋଣର 2 ବିଭକ୍ତକ 5 ଅଂଶ ହେଲେ କୋଣଟିର ପରିମାଣ କେତେ? ଅନୁପୂରକ କୋଣ ସେ ସାନ ହେବ, ଏଣୁ ଆମେ ତାକୁ ନେଇଯିବା 2 ଗୁଣ ଏବଂ ପରିପୂରକ କୋଣକୁ ନେଇଯିବା 5 ଗୁଣ, ଏବଂ ଉଭୟଟାକୁ ଆମେ କ'ଣ କରିବା? ବିଯୋଗ କରିବା। ବିଯୋଗ କଲେ କ'ଣ ହୋଇଯିବ? 3 ଗୁଣ ଏବଂ ତାର ବିଯୋଗ ଫଳ ସବୁବେଳେ କେତେ ହୁଏ? 90। ଗୋଟେ କୋଣର ପରିପୂରକ କୋଣରୁ ତାର ଅନୁପୂରକ କୋଣକୁ ବିଯୋଗ କଲେ ସବୁବେଳେ 90 ହିଁ ଆନ୍ସର୍ ଆସେ। ଏଣୁ 5 ଗୁଣ ବିଯୋଗ 3 ଗୁଣ ସମାନ ଲେଖିଦେବା। 5 ଗୁଣ ବିଯୋଗ 2 ଗୁଣ ସମାନ ହେଇଗଲା କେତେ? 3 ଗୁଣ। 3 ଗୁଣ ସମାନ 90, ଆଉ 1 ଗୁଣ ସମାନ କେତେ ହେବ? 90 ହରଣ 3 ସମାନ 30। ଏଣୁ ତାର ଅନୁପୂରକ କୋଣ କେତେ? 2 ଗୁଣ, ଏଣୁ ସେ ହେଇଗଲା କେତେ? 60। ଏଣୁ କୋଣଟି ବାହାର କରିଦେବା। କୋଣଟି କେତେ ହେଇଯିବ? 90 ବିଯୋଗ 60 ସମାନ 30। କୋଣଟି କେତେ? 30। 410 ଅଛି, ତାକୁ 409 ଭାବିବେ, 409 ଭାବିବେ, ତାଠୁ 13କୁ ବିଯୋଗ କରିଦେବେ। କ'ଣ କରିବେ? 13କୁ ବିଯୋଗ କରିବେ। ଠିକ୍ ଅଛି।
ଆଉ ଏଇଠି କ'ଣ କରିବେ? ଯେଉଁ 18 ଅଛି 18 ଲେଖିବେ, ଆଉ 18ରୁ 7କୁ ବିଯୋଗ କରିଦେବେ, 18 ବିଯୋଗ 7। ଦେଖନ୍ତୁ, ଏ ପୂର୍ଣ୍ଣ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟା ବିଯୋଗ କରିବେ, କିନ୍ତୁ ପ୍ରଥମେ ଯେତିକି ତାକୁ 1 କମ୍ ସବୁବେଳେ କରିବେ। ଏଠି 411 ଥିଲେ 410 ଲେଖିଥାନ୍ତେ, 418 ଥିଲେ 417 ଲେଖିଥାନ୍ତେ। ଠିକ୍ ଅଛି। ଏବଂ ଏଇ ସାଇଡ଼୍ରେ କ'ଣ କରିବେ? ଯେଉଁ ଭଗ୍ନାଂଶ ବାହାରିବ ହରରୁ ଲବକୁ ବିଯୋଗ କରିବେ। ତେଣୁ 409ରୁ 13 ବିଯୋଗ କରିଦେଲେ କେତେ ହେଇଯିବ? 9ରୁ 3 ଗଲା କେତେ? 6। ଆଉ 40ରୁ 1 ଗଲା କେତେ ହେଇଗଲା? 39, 396। ଏବଂ 17 18ରୁ 7 ବିଯୋଗ କଲେ କେତେ? 11। ଏଇଠି 11, 396 ପୂର୍ଣ୍ଣ 11 ବିଭକ୍ତକ 18 ହେଇଯିବ ଉତ୍ତର। 34 ନମ୍ବର, 3ଟି ବହି ଓ 4ଟି ଖାତାର ଦାମ ମିଶି 32 ଟଙ୍କା, 4ଟି ବହି ଓ 3ଟି ଖାତାର ଦାମ ମିଶି 31 ଟଙ୍କା, ତେବେ 13ଟି ବହି ଓ 13ଟି ଖାତାର ଦାମ ମିଶି କେତେ? ଆମେ ଉଭୟଟାକୁ ଲେଖିଦେବା ଏବଂ ଯୋଗ କରିବା। କ'ଣ କରିବା? ଯୋଗ କରିବା। ଏଣୁ ଆମକୁ ମିଳିଯିବ 7ଟି ବହି ଓ 7ଟି ଖାତାର ଦାମ 63 ଟଙ୍କା। ଏବେ ଆମେ ବାହାର କରିବା ଏକଟି ବହି ଓ 1ଟି ଖାତାର ଦାମ 7 ଦ୍ୱାରା ହରଣ କରିଦେବା, 9 ଟଙ୍କା ହେଇଯିବ। ଆମକୁ କହୁଛି 13ଟିର, ଏଣୁ 13ଟି ବହି ଓ 13ଟି ଖାତା 13 ଗୁଣ କରିଦେବା, 9 ଗୁଣନ 13 ସମାନ କେତେ ହେଇଯିବ? 117 ଟଙ୍କା। 35 ନମ୍ବର ପ୍ରଶ୍ନ, 2020 ମସିହାର ଜାନୁଆରୀ 1 ତାରିଖ ବୁଧବାର ପଡ଼ିଥିଲା, ତେବେ ସେହି ବର୍ଷର ଡିସେମ୍ବର 31 ତାରିଖ କେଉଁ ବାର ପଡ଼ିବ? ପ୍ରଥମେ ଦେଖନ୍ତୁ, ବର୍ଷ ଯେବେ ଆରମ୍ଭ ହୁଏ ସେହି ଦିନ ହିଁ ଶେଷ ହୁଏ। ଠିକ୍ ଅଛି, ସାଧାରଣ ବର୍ଷ। କିନ୍ତୁ ଯଦି ଅଧିବର୍ଷ ହେଇଥିବ, ଯେଉଁଦିନ ଆରମ୍ଭ ହେବ ତାର ପରବର୍ତ୍ତୀ ଦିନରେ ଶେଷ ହେବ। ଏଣୁ 2020 ମସିହା ଅଧିବର୍ଷ, ଏଣୁ ଜାନୁଆରୀ 1 ଯଦି ବୁଧବାର ପଡ଼ିଲା, ଡିସେମ୍ବର 31 ଗୁରୁବାର ପଡ଼ିବ। ଠିକ୍ ଅଛି। ଯଦି ଏ 2019 ମସିହା ହେଇଥାନ୍ତା, ତାହେଲେ ଜାନୁଆରୀ 1 ଯେଉଁ ବୁଧବାର ପଡ଼ିଲା, ଡିସେମ୍ବର 31 ମଧ୍ୟ ସେଇ ବୁଧବାର ପଡ଼ିବ। ଠିକ୍ ଅଛି। ଯଦି ଅଧିବର୍ଷ ହେଇଥିଲେ ତା ପରଦିନ ଆସିବ। 36 ନମ୍ବର, 1 କିଗ୍ରା ଘିଅର ଦାମ 750 ଟଙ୍କା ହେଲେ 550 ଗ୍ରାମ ଘିଅର ଦାମ କେତେ? ଦେଖନ୍ତୁ, 1 କିଗ୍ରା ସମାନ କେତେ? 1000 ଗ୍ରାମ। 1000 ଗ୍ରାମ ଘିଅର ଦାମ କେତେ? 750 ଟଙ୍କା। 1 ଗ୍ରାମର କେତେ ହେଇଯିବ? 750 ବିଭକ୍ତକ 1000। ଆଉ 550 ଗ୍ରାମର କେତେ ହେବ? 750 ବିଭକ୍ତ 1000 ଗୁଣନ 550। ତାକୁ ଲଘିଷ୍ଠ କରିବା। ଦେଖନ୍ତୁ, ଦୁଇଟି ଶୂନ ଅଛି, ଦୁଇଟି ଶୂନ କାଟିଦେବା। ତାପରେ 75 ଗୁଣନ 55 କରିବା। ଠିକ୍ ଅଛି, ନହେଲେ ଏଟାକୁ 5.5 କରି ବି ଗୁଣନ କରିପାରିବେ। ଗୁଣ କଲେ 4125 ହେଲା, ହରଣ 10 ଅଛି, ଏଣୁ ଦଶମିକ ପରେ ଗୋଟେ ଅଙ୍କ ରହିବ, ଏଣୁ 412.5। ଏଣୁ ଦାମ କହିଛି, ଏଣୁ 412 ଟଙ୍କା ହେଇଯିବ, ଆଉ ଦଶମିକ 5 ଯେଉଁ ଅଛି ସେଟା ହେଇଯିବ 50 ପଇସା। 37 ନମ୍ବର, 400ର ନିକଟତମ କେଉଁ ସଂଖ୍ୟା ଦ୍ୱୟ 29 ଦ୍ୱାରା ବିଭାଜ୍ୟ ହେବ? ଆମେ କ'ଣ କରିବା? 29 ଦ୍ୱାରା ହରଣ କରିବା ସଂଖ୍ୟାଟିକୁ। 400 ହରଣ 29 କରିଲେ ଭାଗଫଳ ହେଇଗଲା 13, ଭାଗଶେଷ 23। ଏଣୁ 23 ଯଦି ବିଯୋଗ କରିବା ସଂଖ୍ୟାଟି ବିଭାଜ୍ୟ ହେବ। 400 ବିଯୋଗ 23 କରିଦେଲେ 377, ଗୋଟେ ସଂଖ୍ୟା ମିଳିଗଲା। ଏବଂ କ'ଣ କରିବା? ଏ 377 ପୁଣି 29କୁ ଯୋଗ କରିଦେବା, ସମାନ 406। ଏହି ଉଭୟ ସଂଖ୍ୟା ବିଭାଜ୍ୟ ହେବେ। 38 ନମ୍ବର, 50କୁ ଏପରି ଦୁଇ ଭାଗ କର ଯେପରି ଗୋଟିଏ ଭାଗ ସେ 4 ଯୋଗ କଲେ ଯେତେ ହେବ, ଅନ୍ୟ ଭାଗରୁ 8 ବିଯୋଗ କଲେ ସେତେ ହେବ। ଏଣୁ ସେ ଭାଗ ଦ୍ୱୟ ମଧ୍ୟରେ ଅନ୍ତର କେତେ ରହିବ? 12। ଗୋଟେରେ 4 ଯୋଗ କଲେ ଯେତେ ହେଉଛି, ଅନ୍ୟଟିରୁ 8 ବିଯୋଗ କଲେ ସେତେ ହେଉଛି। ଏଣୁ ଉଭୟ ଭାଗ ମଧ୍ୟରେ ଅନ୍ତର ଲେଖିଦେବା କେତେ? 12। 12 ଅନ୍ତର। ଏଣୁ ସାନ ଭାଗ ଯଦି କରିବା, କ'ଣ କରିବା? ବିଯୋଗ 12 କରିବା। 50ରୁ 50 ବିଯୋଗ 12 ହରଣ 2 କରିବା। କିନ୍ତୁ ପ୍ରଥମେ ଯଦି ବଡ଼ ଭାଗ ବାହାର କରିଥାନ୍ତେ, 50 ଯୋଗ 12 ହରଣ 2 କରିଥାନ୍ତେ। ଏଣୁ ସାନ ଭାଗ ବାହାର କରିବା, 50 ବିଯୋଗ 12 ହରଣ 2, 38 ହରଣ 2 ସମାନ କେତେ? 19। ସାନ ଭାଗ ବାହାରିଗଲା। ବଡ଼ ଭାଗ କେମିତି ବାହାର କରିବା? 50ରୁ ବିଯୋଗ କରିଦେବା। ବଡ଼ ଭାଗ ସମାନ 50 ବିଯୋଗ 19 ସମାନ 31। ତାପରେ 39 ନମ୍ବର, 12 ଘଣ୍ଟା 45 ମିନିଟ୍ ଯୋଗ 15 ଘଣ୍ଟା 55 ମିନିଟ୍ ଯୋଗ 13 ଘଣ୍ଟା 25 ମିନିଟ୍ ବିଯୋଗ 33 ଘଣ୍ଟା 40 ମିନିଟ୍ ସମାନ କେତେ? ଏଣୁ 12 ଘଣ୍ଟା 45 ମିନିଟ୍, 15 ଘଣ୍ଟା 55 ମିନିଟ୍, 13 ଘଣ୍ଟା 25 ମିନିଟ୍କୁ ପ୍ରଥମେ ଯୋଗ କରିଦେବା, ସମାନ ହେଇଯିବ କେତେ? 40 ଘଣ୍ଟା 125 ମିନିଟ୍। ଠିକ୍ ଅଛି। ସେଥିରୁ 33 ଘଣ୍ଟା 40 ମିନିଟ୍କୁ ବିଯୋଗ କରିବା। ବିଯୋଗ କଲେ କେତେ ହେଇଯିବ? 7 ଘଣ୍ଟା 85 ମିନିଟ୍। ଏଣୁ 85 ମିନିଟ୍ ଯଦି ହେଲା, 60ରୁ ଆମେ ଅଧିକ ରଖିବା ନାହିଁ। ଠିକ୍ ଅଛି। 60 ପୁଣି ସିଆଡ଼କୁ ନେଇଯିବା, 8 ଘଣ୍ଟା ହେଇଯିବ। ଆଉ 85ରୁ 60 ବିଯୋଗ କରିଦେଲେ 25 ମିନିଟ୍। ଏଣୁ 8 ଘଣ୍ଟା 25 ମିନିଟ୍ ହେବ। ତାପରେ ଦେଖନ୍ତୁ 40 ନମ୍ବର, ଗୋଟିଏ ଚଟାଣର ଲମ୍ବ 12 ମିଟର 75 ସେଣ୍ଟିମିଟର, ମାତ୍ର ପ୍ରସ୍ଥ ଲମ୍ବର 3 ବିଭକ୍ତକ 5 ଅଂଶ, ତେବେ ଏହି ଚଟାଣର ପରିସୀମା ନିର୍ଣ୍ଣୟ କର। ଆମକୁ ଲମ୍ବ ଦେଇଦେଇଛି, ପ୍ରଥମେ ପ୍ରସ୍ଥ ବାହାର କରିବା, ତାପରେ ପରିସୀମା ବାହାର କରିବା। ଲମ୍ବ ସମାନ କେତେ? 12 ମିଟର 75 ସେଣ୍ଟିମିଟର ସମାନ 1275 ସେଣ୍ଟିମିଟର। ତାକୁ ସେଣ୍ଟିମିଟରରେ ପ୍ରକାଶ କରିଦେବା। ତାପରେ ପ୍ରସ୍ଥ ବାହାର କରିବା, ତାର କେତେ? 3 ବିଭକ୍ତକ 5 ଅଂଶ। ଏଣୁ 1275 ଗୁଣନ 3 ବିଭକ୍ତକ 5। ଏବେ 5ରେ କାଟିବା, ତାକୁ କାଟିଲେ କେତେ ହେଇଯିବ? 255। ଏଣୁ 255 ଗୁଣନ 3 କରିବା, ସମାନ କେତେ ହେଇଯିବ? 765 ସେଣ୍ଟିମିଟର। ପରିସୀମାର ସୂତ୍ର ପକାଇବା, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଠିକ୍ ଅଛି, 2 ଗୁଣନ ଦୈର୍ଘ୍ୟ ପ୍ରସ୍ଥ ଯୋଗ କଲେ କେତେ ହେଲା? 2040। ଗୁଣନ କରିଦେଲେ ହେଇଗଲା କେତେ? 4080 ସେଣ୍ଟିମିଟର। ଏହାକୁ ମିଟରରୁ ସେଣ୍ଟିମିଟର କରି 440 ମିଟର 80 ସେଣ୍ଟିମିଟର ହେଇଯିବ ଉତ୍ତର। ତାପରେ 41 ନମ୍ବର, ଗୋଟେ ସଂଖ୍ୟାର 5 ଗୁଣ ସେଇ ସଂଖ୍ୟାଠାରୁ 140 ଅଧିକ, ସେଇ ସଂଖ୍ୟା ସହ କେତେ ଯୋଗ କଲେ 140ର 3 ବ୍ୟକ୍ତକ 400 ସମାନ ହେବ? ଗୋଟେ ସଂଖ୍ୟାର 5 ଗୁଣ ସଂଖ୍ୟାଠାରୁ 140 ଅଧିକ ବୋଲେ ବୁଝନ୍ତୁ, ଏ ସଂଖ୍ୟାର ଯେଉଁ 5 ଗୁଣ ଅଛି ସେଇ ସଂଖ୍ୟାଠାରୁ 40 ଅଧିକ, ଏଣୁ ସେଇ ସଂଖ୍ୟା ଯେଉଁ ଅଛି ସେ 1 ଗୁଣ ହେଇଯିବ। ଠିକ୍ ଅଛି, ଯୋଗ 140। ଏଣୁ ଏଇ 140ଟା କେତେ ଗୁଣ? ତାର 1 ଗୁଣ ସେପଟକେ ନେଇଗଲେ ହେଇଗଲେ 4 ଗୁଣ। ଏଣୁ ଆମେ ଲେଖିବା ସଂଖ୍ୟାର 4 ଗୁଣ ସମାନ 140। ସଂଖ୍ୟା କେତେ ହେଇଯିବ? 4 ଦ୍ୱାରା ହରଣ କରିଦେବା, 35। କେତେ? 35। ଏବେ 35ର 3 ବିଭକ୍ତକ 4 ବାହାର କରିବା। 35 ଗୁଣନ 3 ବିଭକ୍ତକ 4, 4ରେ କାଟିଦେବା, 4 ତିରି 12, 4 ପଞ୍ଚା 20, 35। ଏଣୁ 35 ତିରି ହେଇଗଲା କେତେ? 105। ଠିକ୍ ଅଛି, ଆମେ କହୁଛି ସେଇ ସଂଖ୍ୟା ସହ କେତେ ଯୋଗ କଲେ 105 ହେବ। ଏଣୁ 105 ବିଯୋଗ 35 କରିବା, 70। ଉତ୍ତର ହେଇଯିବ କେତେ? 70। 42 ନମ୍ବର, 1357 ସହ ତା ନିକଟବର୍ତ୍ତୀ 4ଟି ସଂଖ୍ୟାର ଯୋଗଫଳ। ଶହ କହିଛି, ଏଣୁ 4 ଗୁଣନ କରିବାନି, 5 ଗୁଣନ କରିବା। ଏବଂ ଯଦି 1357ର ନିକଟବର୍ତ୍ତୀ 4ଟି ସଂଖ୍ୟା ଦେଇଥାନ୍ତା ତାହେଲେ ଆମେ 4 ଗୁଣନ କରିଥାନ୍ତେ। ଶହ କହିଛି ମାନେ ଏ ମଧ୍ୟ 1 ଗୁଣ ମିଶିଛି ଆଉ ତା ନିକଟବର୍ତ୍ତୀ 4ଟି ସଂଖ୍ୟା ଅଛନ୍ତି, ଏଣୁ ଗୁଣନ 5 ହେବ। ଏଣୁ 1357 ଗୁଣନ 5 କରିବା, 6785 ହେଇଯିବ ଉତ୍ତର। 43 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 221, ଗୋଟିଏ ସଂଖ୍ୟା 5ର 3 ଗୁଣରୁ 2 କମ୍ ହେଲେ ଅନ୍ୟ ସଂଖ୍ୟାଟି କେତେ? ଦେଖନ୍ତୁ, ଗୁଣଫଳ ଦେଇଛି, ଗୋଟେ ସଂଖ୍ୟା ଦେଇଛି, ସେଇ ସଂଖ୍ୟା କେତେ? 5ର 3 ଗୁଣରୁ 2 କମ୍, ଏଣୁ 5 ଗୁଣନ 3 ବିଯୋଗ 2 କରିଦେବା। 15 ବିଯୋଗ 2 ସମାନ କେତେ? 13। ଗୋଟେ ସଂଖ୍ୟା 13, ଅନ୍ୟ ସଂଖ୍ୟାଟି କେତେ? ଗୁଣଫଳରୁ ହରଣ କରିଦେବା, 221 ହରଣ 13 ସମାନ କେତେ? 17। 44 ନମ୍ବର, 59 ମିଟର ଉଚ୍ଚତା ବିଶିଷ୍ଟ ଗୋଟେ ଖୁଣ୍ଟର ଅଗ୍ରଭାଗରେ ଗୋଟେ ଲଡୁ ଅଛି। ଗୋଟେ ପିମ୍ପୁଡ଼ି ପ୍ରଥମ 1 ଘଣ୍ଟାରେ 5 ମିଟର ଉପରକୁ ଚଢ଼େ, ମାତ୍ର ପରବର୍ତ୍ତୀ 1 ଘଣ୍ଟାରେ 3 ମିଟର ତଳକୁ ଖସି ଆସେ। ତେବେ ପିମ୍ପୁଡ଼ିଟି କେତେ ସମୟ ପରେ ଲଡୁ ପାଖରେ ପହଞ୍ଚି ପାରିବ? ଦେଖନ୍ତୁ, ଏଇ ଯେଉଁ ଉଚ୍ଚତା ଅଛି ତାର ହେଉଛି କେତେ? 59 ମିଟର। କିନ୍ତୁ ଏଇ ଯେଉଁ ଶେଷ ଥର ଚଢ଼ିବ ସେ ଆଉ ଓହ୍ଲେଇବ ନାହିଁ। ଏଣୁ ଏଇ ଘଣ୍ଟା 1 ଘଣ୍ଟା ଏଟାକୁ ମନେ ରଖିବେ। ଆଉ ସେ ଚଢ଼ୁଛି କେତେ? 5 ମିଟର। ଠିକ୍ ଅଛି, ଏଇ 5 ମିଟରକୁ ପ୍ରଥମେ ଆମେ ବିଯୋଗ କରିଦେବା। ଠିକ୍ ଅଛି, ଏଣୁ 59ରୁ 5 ବିଯୋଗ କରିଦେଲେ କେତେ? 54 ମିଟର ଚଢ଼ିବାର ଅଛି। ତାକୁ ତ 59 ଚଢ଼ିବାର ଅଛି, କିନ୍ତୁ ଏ 5 ଆମେ ବିଯୋଗ କରିଛେ, ମନେ ରଖିବେ। ଆଉ ଏଇଟା କେତେ ସମୟ ଲାଗିଛି ତାକୁ? 1 ଘଣ୍ଟା। ଠିକ୍ ଅଛି, ବାକି ଯେଉଁ ଅବଶିଷ୍ଟ ରହୁଛି ସେ କ'ଣ କହୁଛି? ଚଢ଼ୁଛି ପୁଣି ଓହ୍ଲେଇ ଯାଉଛି। ଏଣୁ ସେ 1 ଘଣ୍ଟାରେ 5 ମିଟର ଚଢ଼ୁଛି ଆଉ 1 ଘଣ୍ଟାରେ ପରବର୍ତ୍ତୀ 1 ଘଣ୍ଟାରେ 3 ମିଟର ଓହ୍ଲେଇ ଯାଉଛି। ଏଣୁ 2 ଘଣ୍ଟାରେ ସେ ଚଢ଼ୁଛି କେତେ? 5ରୁ 3 ବିଯୋଗ 2 ମିଟର। 2 ମିଟର ଚଢ଼ୁଛି କେବଳ 2 ଘଣ୍ଟାରେ, କାରଣ ପ୍ରଥମ ଘଣ୍ଟାରେ 5 ମିଟର ଚଢ଼ୁଛି, ଦ୍ୱିତୀୟ ଘଣ୍ଟାରେ 3 ମିଟର ତଳକୁ ଖସି ଆସୁଛି। ଏଣୁ 54 ମିଟରକୁ ଚଢ଼ିବ ସେ କେତେ? 54 ଘଣ୍ଟାରେ, କାରଣ 2 ଘଣ୍ଟାରେ ଚଢ଼ୁଛି 2 ମିଟର, ଏଣୁ 54 ମିଟରକୁ ଚଢ଼ିବ 54 ଘଣ୍ଟାରେ। ଏଣୁ ଏଇଟା ମୋଟ ସମୟ ନୁହେଁ, କାରଣ ଯେଉଁ ପ୍ରଥମେ ଯେଉଁ ସେ 5 ମିଟର ଚଢ଼ିଥିଲା ତା ପାଇଁ ମଧ୍ୟ ଆମେ 1 ଘଣ୍ଟା ସମୟ ନେଇଥିଲେ। ଏଣୁ ମୋଟ ସମୟ 54 ଯୋଗ 1 ସମାନ 55 ଘଣ୍ଟା ସମୟ ଲାଗିବ। ତାପରେ ଦେଖନ୍ତୁ 45 ନମ୍ବର, ଗୋଟେ ପୋଖରୀରେ ଗୋଟେ ଖୁଣ୍ଟର 1 ବ୍ୟକ୍ତକ 8 ଅଂଶ ପଙ୍କରେ, 1 ବ୍ୟକ୍ତକ 2 ଅଂଶ ପାଣିରେ ଓ ଅବଶିଷ୍ଟ 6 ଫୁଟ ପାଣି ଉପରେ ଥିଲା, ତେବେ ସେ ପୋଖରୀରେ କେତେ ଫୁଟ ପାଣି ଥିଲା? ପ୍ରଥମେ 1 ବ୍ୟକ୍ତକ 8 ଓ 1 ବ୍ୟକ୍ତକ 2କୁ ଆମେ ଯୋଗ କରିବା। 1 ବ୍ୟକ୍ତ 8 ଯୋଗ 1 ବ୍ୟକ୍ତ 2 ଲସା ହେଇଗଲା କେତେ? 8। ଏଣୁ 1 ରହିଲା, ଆଉ 2 ଚଉ 8 ଯିବ, 8 ହରଣ 2 ଗଲେ 4 ହେଉଛି, ଏଣୁ ଇଏ ହେଇଗଲା 4। 5 ବିଭକ୍ତକ 8 ଅଂଶ ଥିଲା। ଏଣୁ ଅବଶିଷ୍ଟ କେତେ? ସମ୍ପୂର୍ଣ୍ଣକୁ ଆମେ ନେବା 1, ଏଣୁ 1 ବିଯୋଗ 5 ବିଭକ୍ତକ 8 କରିବା। ଏମିତି ବିଯୋଗ ଆସିଲେ 1ରୁ କୌଣସି ଭଗ୍ନାଂଶକୁ ବିଯୋଗ କଲେ କ'ଣ କରିବେ? ହରକୁ ତଲେ ଲେଖିଦେବେ ଆଉ ଉପରେ ହର ବିଯୋଗ ଲବ କରିବେ। 8 ବିଯୋଗ 5 ସମାନ 3 ବିଭକ୍ତକ 8 ଅଂଶ। ଏଇଟା ହେଉଛି ଅବଶିଷ୍ଟ। ଏଣୁ ଏଇ ଯେଉଁ ଅବଶିଷ୍ଟ ସେଟା ହେଉଛି 6 ଫୁଟ। ଏଣୁ 3 ବିଭକ୍ତକ 8 ଅଂଶ ସମାନ 6 ଫୁଟ।
ଏଣୁ ମୋଟ ପାଣି ସମାନ କ'ଣ କରିବା? 6 ହରଣ 3 ବିଭକ୍ତକ 8 ସମାନ 6 ଗୁଣନ 8 ବିଭକ୍ତକ 3। 3 କଟିଯିବ, 6ରେ 2, 8 ଦୁଣେ 16, 16 ଫୁଟ ପାଣି ଥିଲା। ତାପରେ ଦେଖନ୍ତୁ 46 ନମ୍ବର, 988 ଗୁଣନ 996କୁ ଆଧାର ସାହାଯ୍ୟରେ ଗୁଣନ କର। କେଉଁ ଆଧାର ନିକଟବର୍ତ୍ତୀ ସଂଖ୍ୟା ହୁଏ? 1000 ନିକଟବର୍ତ୍ତୀ ସଂଖ୍ୟା। ଏଣୁ 988 କେତେ କମ୍? 12 କମ୍ ରେଖାଙ୍କ ଦେଇକି ଲେଖିବା ଏବଂ 996 4 କମ୍ ରେଖାଙ୍କ ଦେଇକି କରିବା। ଡାହାଣ ପଟରେ 12 ଗୁଣନ 4 କରିବା ସମାନ ହେଇଗଲା କେତେ? 48। ୟାକୁ 3 ଅଙ୍କ ବିଶିଷ୍ଟ କରି ଲେଖିବା, ଏଣୁ 0 ଦେବା ଏଠି। ଏବଂ 988ରୁ 4 ବିଯୋଗ କରିବା 984। ଏଠି 3 ଅଙ୍କ ଲେଖିଦେବା 048 ଏବଂ ଏଠି 984 ଲେଖିଦେବା। ଉତ୍ତର ହେଇଗଲା କେତେ? 9,84,048। ଏଟା ସମ୍ପୂର୍ଣ୍ଣ ଭାବରେ କରିବାକୁ ପଡ଼ିବ ବୈଦିକ ଗଣିତ। ଠିକ୍ ଅଛି। 47 ନମ୍ବର, 345 ଗୁଣନ 67କୁ ଗୋମୂତ୍ର ବିଧିରେ ଗୁଣନ କର। ଲେଖିଦେବା 345, ଏଠି 67। ପ୍ରଥମେ 6 ଆଉ 5, 6 ପଞ୍ଚା କେତେ? 30, ଉପରେ ଦଶକ ତଲେ ଏକକ ଲେଖିବି। 6 ଚଉ 24, 6 ତିରି 18। ତାପରେ 7ରେ ଗୁଣ, 7 ପଞ୍ଚା 35, 7 ଚଉ 28, 7 ତିରି 21। ଠିକ୍ ଅଛି। ଏବେ ପ୍ରଥମେ 5କୁ ଯୋଗ କରିବି, ତାପରେ 0 3 8 ଯୋଗ କରି 11, 1 ହାତରେ ରହିଲା। ତାପରେ 3 4 7, ଆଉ ଏଇଟା 3 10, 1 ହାତରେ ଥିଲା 11, ପୁଣି 1 ହାତରେ ରହିଲା। 2 8 2 ହେଇଗଲା କେତେ? 12, 1 ହାତରେ ଥିଲା ହେଇଗଲା 13, ପୁଣି 1 ହାତରେ ରହିଲା, 1ରେ ଯୋଗ କରି 2। ଉତ୍ତର ହେଇଗଲା କେତେ? 23,115। ତାପରେ 48 ନମ୍ବର, 105 ଗୁଣନ 102 ଗୁଣନ 104 ବୈଦିକ ଗଣିତରେ ଆଧାରରେ ଗୁଣଫଳ। ଆଧାରରେ ବୈଦିକ ଗଣିତ ଆଧାରରେ, ଏଣୁ ତିନୋଟି ସଂଖ୍ୟାର ଗୁଣଫଳ ହିସାବରେ କରିବା। ଆଧାର କେତେ? 100। ସଂଖ୍ୟା ଲେଖିଦେବା, ବିଚଳନ ଲେଖିବା କେତେ? 5, 2 ଆଉ 4। ପ୍ରଥମେ କ'ଣ ହେବ? ତିନୋଟି ପାର୍ଶ୍ୱ ହେବ। ଏଣୁ ଏଇ ପାର୍ଶ୍ୱରେ କ'ଣ ହେବ? 5 ଗୁଣନ 2 ଗୁଣନ 4 ଲେଖିବା, ସମାନ କେତେ? 40। ଏଠି 40 ଲେଖିବା, 2 ଅଙ୍କ କରି ଲେଖିବା ଯେହେତୁ ଆଧାର 100। ଏଇ ମଧ୍ୟ ସୋପାନରେ କ'ଣ କରିବା ଆମେ? ଦେଖ, 2 2ଟି ବିଚଳନ କରି ଯୋଗ କରିବା। 5 ଦୁଣେ 10 ଯୋଗ 2 ଚଉ 8 ଯୋଗ 4 ପଞ୍ଚା 20, ଯୋଗ ତ ସମାନ ହେଇଗଲା କେତେ? 38 ଲେଖିଦେବା। ଶେଷ ସୋପାନରେ କ'ଣ କରିବା? ଗୋଟେ ସଂଖ୍ୟା ନେବା, ଯେକୌଣସି ସଂଖ୍ୟା, 105। ଯଦି 105 ନେଲେ ତାର ବିଚଳନ କେତେ? ଅନ୍ୟ ବିଚଳନ 2 ଆଉ 4କୁ ଯୋଗ କରିବା, ଯୋଗ 2 ଯୋଗ 4 ସମାନ 105 ଯୋଗ 6 ସମାନ 111। ଏଠି ଲେଖିଦେବା 111। ଏବେ ଉତ୍ତର ଲେଖିବା, ଡାହାଣ ପଟେ ମିଳିଲା 40, ତା ମଧ୍ୟ ଭାଗରେ 38, ତାପରେ 111। ଠିକ୍ ଅଛି, ଉତ୍ତର ହେଇଗଲା 11,13,840। ଯେଉଁମାନେ ଜାଣିନାହାନ୍ତି ଏହିପରି ଭାବରେ ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଦେଖିପାରିବେ ବୈଦିକ ଗଣିତର। ତାପରେ 49 ନମ୍ବର, ବୀଣା ପାଣି ଓ ବିଦ୍ୟାନିକେତନକୁ ସଂଖ୍ୟାରେ ରୂପାନ୍ତରିତ କର। ଏଇଟା କୁଟାଙ୍କରୁ ବି କେଉଁଥିରେ ଆସେ? 4ରେ। ଣ କେଉଁଥିରେ ଆସେ? 5ରେ। ପ 1ରେ, ଣି ପୁଣି ଣ 5ରେ ଆସେ। ଏଣୁ ବୀଣା ପାଣି ହେଇଯିବ କେତେ? 4515। ଆଉ ବିଦ୍ୟାନିକେତନ ବ ଆସେ 4ରେ, ଦ ଆସେ 8ରେ, ନ ଆସେ 5ରେ, କ ଆସେ 1ରେ, ତ ଆସେ 4ରେ, ନ ଆସେ 5ରେ। ଠିକ୍ ଅଛି, ବିଦ୍ୟାନିକେତନ। ଠିକ୍ ଅଛି, 4,85,145। କୋଟାଙ୍କ ଜାଣିନଥିଲେ ଏଇ ନମ୍ବର କରିପାରିବେ ନାହିଁ। ତାପରେ ଶେଷ ନମ୍ବର ଦେଖନ୍ତୁ, 50 ନମ୍ବର, 1357 ହରଣ 9କୁ ନିଖିଲମ ବିଧିରେ ହରଣ କର। ଲେଖିଦେବା 1357। ଆଧାର କେତେ? 10 ନିକଟବର୍ତ୍ତୀ ସଂଖ୍ୟା, ଯୋଗ 1 ଦେଇକି ଲେଖିବା ଏବଂ ଏଇଠି ଆମେ ବିନ୍ଦୁ ଦେବା, କାରଣ ଆଧାର ଗୋଟେ ଶୂନ ଅଛି, ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି। ଏବେ 1 ଗୁଣନ 1 କରିବା, ସମାନ କେତେ ହେଇଗଲା? 1। 3 ତଲେ ଲେଖିବା, 3 ଆଉ 1କୁ ଯୋଗ ଦେବା 4, 1 ଗୁଣନ 4 କରିବା ସମାନ କେତେ? 4। 5 ତଲେ ଲେଖିବା, 5 ଯୋଗ 4 କରିବା 9, 1 ଗୁଣନ 9 କରିବା ସମାନ ହେଇଗଲା କେତେ? 9। ଏଇଠି ଲେଖିଦେବା। ଠିକ୍ ଅଛି, 7 ଆଉ 9କୁ ଯୋଗ କରିବା ସମାନ ହେଇଗଲା କେତେ? 16। ଏଠି 5 4 ହେଇଗଲା କେତେ? 9, 3 ହେଇଗଲା 4 ଆଉ 1। ଏବେ ଇଏ ଅଧିକ ଅଛି, ଏଣୁ ଏଇଠୁ 9କୁ ବିଯୋଗ କରିବା। ଥରେ ଆମେ ବିଯୋଗ କରିପାରିବା, ଥରେ ବିଯୋଗ କରିବା, ଏଠି 1 ଯୋଗ କରିବା। ଠିକ୍ ଅଛି, 16ରୁ 9 ବିଯୋଗ କଲେ କେତେ ହେଇଗଲା? 7। ଭାଗଶେଷ ହେଇଗଲା 7 ଏବଂ ଭାଗଫଳ 9 ଯୋଗ 1 ସମାନ 10, 0 1 ହାତରେ, 4ରେ 1 ମିଶାଇ ଦେବା 5, 1। ଏଣୁ ଭାଗଫଳ ହେଇଗଲା କେତେ? 150 ଏବଂ ଭାଗଶେଷ ହେଇଗଲା କେତେ? 7। ଆଲୋଚନା କରୁଥିଲେ ଚତୁର୍ଥ ଶ୍ରେଣୀର ରାମାନୁଜନ ପରୀକ୍ଷାରେ କିପରି ପ୍ରଶ୍ନ ଆସେ ଏବଂ ତାହାର ସହଜ ସମାଧାନ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରିଓମ।